ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତି ସ୍ୱରୂପ। ପରମପିତା ପରମାତ୍ମା ଶିବ ବାବା କହୁଛନ୍ତି, ପିଲାମାନେ, ଯାହା ବି ସଂକଳ୍ପ, ବାଣୀ ବା କର୍ମ କରୁଛ, ତାକୁ ମାଷ୍ଟର ତ୍ରିକାଳଦର୍ଶୀ ହୋଇ କର। ଅର୍ଥାତ୍ ସାକ୍ଷୀ ପଣିଆର ସ୍ଥିତିରେ ସ୍ଥିତ ହୋଇ କର୍ମର ଗହନ ଗତିକୁ ଜାଣି କର୍ମ ଇନ୍ଦ୍ରିୟମାନଙ୍କ ଦ୍ୱାରା କର୍ମ କରାଅ, ତେବେ କୌଣସି ବନ୍ଧନରେ ବାନ୍ଧି ହେବ ନାହିଁ। କର୍ମ ବନ୍ଧନ ମୁକ୍ତ କର୍ମାତୀତ ସ୍ଥିତିର ଅନୁଭବ କରିବ। ମୁଁ ଏକ ଚୈତନ୍ୟ ଅବିନାଶୀ ଆତ୍ମା ଅଟେ। ଶରୀର ପୋଷାକ ପରିଧାନ କରି ସୃଷ୍ଟିର ବିଶାଳ ରଙ୍ଗମଞ୍ଚରେ ମୁଁ ଆତ୍ମା ଅଭିନୟ କରୁଛି। ଏହା ପୂର୍ବ ନିର୍ଦ୍ଦିଷ୍ଟ କଲ୍ୟାଣକାରୀ ସୃଷ୍ଟି ନାଟକ ଅଟେ। ପ୍ରତିଟି କର୍ମ ମୁଁ ଆତ୍ମା ଏହି ଶରୀର ଇନ୍ଦ୍ରିୟମାନଙ୍କ ମାଧ୍ୟମରେ କରୁଛି। ମୁଁ ନିମିତ୍ତ ସାକ୍ଷୀ ଦ୍ରଷ୍ଟା ମାତ୍ର। ଯାହା କିଛି ଘଟି ଚାଲିଛି, ତାହା ଦିନେ ଘଟିଥିଲା ଏବଂ ଦିନେ ପୁଣି ଘଟିବ। ଅବିକଳ ଏହି ସୃଷ୍ଟି ନାଟକ ଘୂରି ଚାଲିଛି। ଏଥିରେ ବିଚଳିତ ହେବାର ପ୍ରଶ୍ନ ହିଁ ନାହିଁ। ମୁଁ ସ୍ଥିର ଏକରସ କର୍ମ ବନ୍ଧନ ମୁକ୍ତ କର୍ମାତୀତ ଆତ୍ମା। ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ।